ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଘାଣ୍ଟିବ ସିବିଆଇ। ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ଲ୍ୟାବ୍ର ନିର୍ଦ୍ଦେଶକ ସୁରେଶ ନାୟକ, ସାଗର ଗୌଡ଼ଙ୍କୁ ରିମାଣ୍ଡରେ ନେବାକୁ ମିଳିଛି ଅନୁମତି। ଚାରିଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଅଦାଲତ। ତେବେ ବିରଞ୍ଚିର ଜାମିନ ଆବେଦନ ଶୁଣାଣି ଘୁଞ୍ଚି ଯାଇଛି। ତିନି ଅଭିଯୁକ୍ତ ଏବେ ଝାରପଡ଼ା ଜେଲ୍ରେ ଥିବାବେଳେ ସେମାନଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବ ସିବିଆଇ। ଏଥିପାଇଁ ଝାରପଡ଼ା ଜେଲ୍ ପାଖରେ ପହଞ୍ଚିଛି ସିବିଆଇର ଟିମ୍। ଯାହା ବଡ଼ ଖବର ହେଉଛି, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ରିମାଣ୍ଡରେ ନେଇ ସିବିଆଇ ଟିମ୍ ପଚରାଉଚରା କରିବେ ଏବଂ ତା ଦେହରେ ମୁଖ୍ୟ ଅଭିଯୁକ୍ତ କାର୍ପଟଦାର ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 4 ଦିନିଆ ରିମାଣ୍ଡର ଯେତେବେଳେ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଅଦାଲତ, ଏଇ 4 ଦିନ ଭିତରେ ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି ଶଙ୍କର ପୃଷ୍ଟି ସମେତ ସୁରେଶ, ସାଗର, ଇଏ ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କୁ ରିମାଣ୍ଡରେ ନିଆଯିବ, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯିବ ଏବଂ ଆମେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଏସ୍ଆଇ ଦୁର୍ନୀତିର ପରଦା ହଟିବ ଏବଂ ପର୍ଦ୍ଦାଫାଶ ହେବ ଯେଉଁ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ସହିତ ଗୋଟେ ବଡ଼ ଦୁର୍ନୀତି କରାଯାଇ ଖେଳାଯାଉଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ସିବିଆଇ ଆସି ଟିମ୍ ପହଞ୍ଚିଛନ୍ତି ଜେଲ୍ ଫାଟକ ପାଖରେ ଏବଂ ଭିତରକୁ ଯାଇ ସେ ଯେଉଁ ତିନି ଜଣ ରହିଛନ୍ତି ବିଚାରାଧୀନ କଏଦୀ, ଶଙ୍କର ପୃଷ୍ଟି ଏବଂ ତା ସହିତ ସାଗର ଏବଂ ତା ସହିତ ସୁରେଶ, ଏ ତିନି ଜଣଙ୍କୁ ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ନେବ। ଏବଂ ଏଠି ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ବର୍ତ୍ତମାନ ଯେଉଁ ପୁରା ହଲଚଲ ଦେଖାଯାଇଛି, କାରଣ ଆଜି ଗଞ୍ଜାମରୁ ଜଣେ ବ୍ୟକ୍ତିକୁ ଏଠାକୁ ଡକାଯାଇଛି ଏବଂ ସେ ବ୍ୟକ୍ତି ଏଇ ସ୍କାମରେ ରହିଥିବା କଥା କୁହାଯାଉଛି। ଆଉ କିଛି ସମୟ ପରେ ତାକୁ ବୋଧହୁଏ ନିଆଯିବ, ମେଡ଼ିକାଲ ନିଆଯିବ, କୋର୍ଟ ପ୍ରଡ୍ୟୁସ୍ କରାଯାଇପାରେ, କାରଣ ତାକୁ ମଧ୍ୟ ଯାହା ବର୍ତ୍ତମାନ ସୂଚନା ମିଳୁଛି ଗଞ୍ଜାମର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏବଂ ଅନ୍ୟ ପଟେ ଯଦି ଦେଖିବା, କିଛି ଲୋକଙ୍କୁ ଯେଉଁମାନେ ଏସ୍ଆଇ ସ୍କାମରେ ଜଡ଼ିତ ଥିଲେ, କିଛି ଯୁବକ ଯେଉଁମାନେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେ ସେମାନଙ୍କୁ ଡକା ହେଇଛି ପଚରା ଉଚରା କରିବା ପାଇଁ। କିଛି ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ତାଙ୍କ ଭିତରୁ ତିନି ଜଣ ମଧ୍ୟ ଆସିଛନ୍ତି ଏଠିକି। ତାଙ୍କ ସହିତ ବୋଧେ ଏ ଗ୍ରୁପ୍ ଯେଉଁ ରହିଛି, ଆଜି ଯେଉଁ ରିମାଣ୍ଡରେ ଆସିବେ ଶଙ୍କର ପୃଷ୍ଟି ଏବଂ ତାର ଦୁଇ ସହଯୋଗୀ, ସେମାନଙ୍କ ସହିତ ଏଇ ଯେଉଁ ଯୁବକମାନଙ୍କୁ ଡକାଯାଇଛି, ଏଇ ଯେଉଁ ପ୍ରାର୍ଥୀମାନଙ୍କୁ ଡକାଯାଇଛି, ତାଙ୍କ ସହିତ ବସି ସାମ୍ନାସାମ୍ନି ଆଲୋଚନା କରାଯିବ। ଏ ସ୍କାମରେ କିଏ ଆଉ ଅଧିକ ଯେଉଁ ଅଧିକାରୀ, କୌଣସି ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କାରଣ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା 12 ଜଣ ଗିରଫ ହେଇଛନ୍ତି ଏବଂ ଜେଲରେ ଅଛନ୍ତି, ସେଇ 12 ଜଣଙ୍କ ଭିତରେ ଏ କଥା ସୀମିତ ଥିଲା ନା ଆଉ କେହି ଅଫିସିଆଲି ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ? କାରଣ ସିଲିକନ୍ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ସିଲିକନ୍ ର ଯିଏ ରହିଛନ୍ତି ମୁଖ୍ୟ, ତାଙ୍କୁ ଆଜି ଯେତେବେଳେ ସିବିଆଇ ଆଣୁଛି ରିମାଣ୍ଡରେ, ସେତେବେଳେ ସିଲିକନ୍କୁ କିଭଳି ଦିଆଗଲା? ଯେଉଁ ଯେତେବେଳେ ଆଇଟିଆଇକୁ ଦିଆଯାଇଥିଲା ଓପିଆରବି ତରଫରୁ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା କରିବାକୁ, ସେତେବେଳେ ସେ ତାର ପାର୍ଟ ଯେଉଁ ରହିଛି ଆଇଟିଆଇ ସିଲିକନ୍କୁ ମଧ୍ୟ ଏ ଦାୟିତ୍ୱରେ ସମ୍ପୃକ୍ତି ଥିଲା ଏବଂ ଯେଉଁ ରହିଛି ଶଙ୍କର ପୃଷ୍ଟି ତାର ଯେଉଁ ସଂସ୍ଥା ଥିଲା ତା ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଏମାନେ କେତେ ପିଲାଙ୍କ ଠାରୁ କେବଳ ଯେଉଁମାନେ 114 ଜଣ ଧରା ହେଇଥିଲେ ସେଇମାନେ ଅଛନ୍ତି ନା 2025ର ଯେଉଁ ନଭେମ୍ବର 3 ଏବଂ 5 ତାରିଖରେ ଯେଉଁ ପରୀକ୍ଷା ହେବାର ସ୍ଥିର କରାଯାଇଥିଲା ସେଥିରେ ଯେଉଁମାନେ ଧରା ପଡ଼ିଥିଲେ ସେଇମାନେ କେବଳ ଏଇ 2025ର ସ୍କାମ୍ ହେଇଛି ନା 2020ରୁ ଏ ସ୍କାମ୍ ଧାରାବାହିକ ଭାବରେ ଚାଲି ଆସୁଛି? ଯେଉଁମାନେ ଏସ୍ଆଇ ନିଯୁକ୍ତି ପାଇଛନ୍ତି ପୂର୍ବରୁ ସେମାନେ ମଧ୍ୟ ଏଥିରେ ଅର୍ଥ ଦେଇ ନିଯୁକ୍ତି ପାଇଛନ୍ତି କିଛି ପିଲା, ତାକୁ ନେଇକି ମଧ୍ୟ ଘାଣ୍ଟ ଚକଟ ଆରମ୍ଭ କରିଛି ସିବିଆଇ। ତେଣୁ ଆଗକୁ ଦେଖିବାକୁ ପଡ଼ିବ କାହାକୁ କାହାକୁ ଡାକୁଛି ସିବିଆଇ, କାହାକୁ କାହାକୁ ଗିରଫ କରୁଛି ଏବଂ ଏ ସ୍କାମ୍ରେ ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି।
ତେଣୁ ଆଗକୁ ଆଉ କିଏ କିଏ ଏଥିରେ ସମ୍ପୃକ୍ତି ରହିଛନ୍ତି, କାହାର କାହାର ଏଥିରେ ଭୂମିକା ରହୁଛି, କେତେ ପରିମାଣର ଭୂମିକା ରହୁଛି, ଏ ତମାମ ପ୍ରସଙ୍ଗରେ ମଧ୍ୟ ଗୋଟେ ବଡ଼ ଖୁଲାସା ହୋଇପାରେ ଏବଂ ଏ ସ୍କାମ୍ର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ଆସିପାରେ। ଧନ୍ୟବାଦ ଆମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।